ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ଆଉ ଗୁଟେ ମିନି ବ୍ଲଗ୍ କେ। ତ କିଛି ଦିନ ଆଗରୁ ମୋର୍ ଦାଦାର ବିହାଟା ଫିକ୍ସ ହେଇ ସାରିଲାନ ଆଉର୍ ଇଟା ହଉଛେ ଘର ଦେଖା ଦିନର କଥା। ଆକ୍ଚୁଆଲି ସକାଲୁ ସେ ନେଇକିରି ବେଲବୁଡ଼ା ଯାକ ସବୁକେ ଲଙ୍ଗ ଭିଡ଼ିଓ ଗୋଟେ ବନାବାର୍ କେ ମନ ଲାଗୁଥିଲା, ହେଲେ କାଁ କରବ, କବାର୍ କମରେ ଏତ୍କି ବିଜି ରହିଗଲି, ଡାଇରେକ୍ଟ ଟୁକେଲ ଘର ଲୁକେ ହେଲା ବେଲେ କ୍ୟାମେରାଟା ଓପନ କରସି। ଆଉ ଟୁକେଲ ଘର ଲୋକେ ଯେତେ ଜଣ ବି ଆସିଥିସନ୍, ସଙ୍କୁ ଜଣେ ଜଣେ କରି ଗୋଡ଼ ଧୁଇ କରି welcome କରିନେସୁଁ। ତାରପରେ ଟୁକେଲ ଘରର ପାର୍ଟି ଆଉ ଆମର ଘରର ଲୋକେ ବସିକିରି କଥାବାର୍ତ୍ତା ଟିକେ ଲାଗସନ୍। ଆଉ ଟୁକେଲ ଘରର ଲୋକେ ପିଲାକେ ତ ମଝି ବସେଇକିରି ଯେନ୍ ଯେନ୍ଟା ବି ପଚରା ଉଚରା କରସନ୍, ଲେକିନ୍ ମତେ ଡାକିକିରି ମଝି ବସାବାର ଲଜିକଟା ମୁଇଁ ବୁଝି ନାଇଁ ପାରିଲି। କିଏ କିଏ ଜାଣିଛ ବେଲେ କମେଣ୍ଟ ଟିକେ କରବ। କଥାବାର୍ତ୍ତା ଲାଗି ସାରିଲା ପରେ ଗୁଡ଼ ନଡ଼ିଆ ଧରାବାର ରୀତି ରିବାଜକେ ବି କମ୍ପ୍ଲିଟ୍ କରିନେସୁଁ। ନଡ଼ିଆ ଧରେ ଧୁରା ସାରିଲା ପରେ ଖାନା ପିନା ବି ଷ୍ଟାର୍ଟ କରିଦେସୁଁ। ଆଉ ଦିନେ ଗଲା ପରେ ଘରର ଦେବୀ ଦେବତାକୁ ମୁଡ଼ିଆ ମାରିକିରି ଘର ସବୁ ସାମାନ ପତର ଧରିକିରି ଆମେ ବାହାରି ଯାଏସୁଁ ଟୁକେଲ ଘରକେ ଫଲଦାନ କରବାର୍ ଲାଗି। ଆଉ ଯେନ୍ତା ସେ ଗାଁକେ ପହଞ୍ଚିସୁଁ କି ସେମାନେ ବି ବହୁତ ସମ୍ମାନ ସହିତ ଆମକୁ welcome କରସନ୍। ତାରପରେ ଟିଫିନ ଟୁଫିନା କରି ସାରିଲା ପରେ ଫଲଦାନ ପିନ୍ଧାନି ରୀତି ରିବାଜକେ ବି କମ୍ପ୍ଲିଟ୍ କରିନେସୁଁ। ସବୁ ରୀତି ରିବାଜ କମ୍ପ୍ଲିଟ୍ କରି ସାରିଲା ପରେ ଖାନା ପିନା କରିକିରି ଘରକେ ବି ପଲେଇ ଆଏସୁଁ। ଆଉ ଭିଡ଼ିଓ ବି ବେଶୀ ଲମ୍ବା ହେଇଗଲାନ, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।